ହ୍ୟାଲୋ ଗାଇସ୍, ଚାଲ ଦେଖନ୍ତୁ, ଏଇଟା ହେଉଛି ଆମେ ଯାଉଛୁ ଏବେ ତୋଷାଳି ମେଳା, ଭୁବନେଶ୍ୱରର ପ୍ରସିଦ୍ଧ ମେଳା। ଆପଣମାନେ ଜାଣିଥିବେ, ସବୁ ବର୍ଷ ହେଉଛି। ବହୁତ ବଡ଼ ଆକାର ବସିଛି, ବଡ଼ ଏରିଆ ଗୁଡ଼ା। ଗାଡ଼ି ଗୁଡ଼ା କେତେ ଧୂଳିମୟ କରିଦେଲେଣି। ଏଇଟା ହେଉଛି ଏଣ୍ଟ୍ରାନ୍ସଟା ବୋଧେ, କ'ଣ ନା ଏଣ୍ଟ୍ରାନ୍ସଟା। ଚାଲନ୍ତୁ ଦେଖିବା। ସଜାସଜ ତ ବଢ଼ିଆ ହେଇଛି, ବାହାରେ ବଢ଼ିଆ କରୁଛନ୍ତି ସଜାସଜିଟା।
ହଁ ଭାଇ।
ଏଇଟା ବୟନିକାର ସବୁ ପଡ଼ିଛି, ମାନେ ବୟନିକାର ଯେତିକି ଅଫିସ୍ ବ୍ରାଞ୍ଚ ଅଛି ଓଡ଼ିଶାରେ, ଓଡ଼ିଶା ନୁହେଁ ଇଣ୍ଡିଆରେ ଟୋଟାଲ୍ ସବୁ ବ୍ରାଞ୍ଚ ଗୁଡ଼ା ଏଇଠି ପଡ଼ିଛି। ଆଉ ସେମାନେ ଗୋଟେ ତାଙ୍କର ଷ୍ଟଲ୍ ଲଗେଇଛନ୍ତି ସବୁ ପ୍ରକାର ଜିନିଷ ଆଣିକି। ଆଉ
ବୟନିକାଟା ଗଭର୍ଣ୍ଣମେଣ୍ଟର ତ? ବୟନିକା ଗଭର୍ଣ୍ଣମେଣ୍ଟର, କିନ୍ତୁ ସବୁ ବ୍ରାଞ୍ଚ ଅଲଗା ନା। ସେଠି ସମ୍ବଲପୁର ହେଲା, ଏଠି କଟକ ବାଲା, ଭଦ୍ରକ ବାଲା, ସବୁ ଅଲଗା। ବାଜା ବାଜା ରେଡି ହେଲେଣି। ସଙ୍ଗୀତଜ୍ଞ ନା କଣ ଏଟା? ହୁଁ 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 ହୁଁ। ଡିସକାଉଣ୍ଟ ଚାଲିଛି ନା ଦେଖିବା? ହଁ।
ଏଇ ଷ୍ଟଲ୍ଟାକୁ ଯାଇ ଟିକେ ଦେଖିବା, ଚାଲ ଦେଖିବା।
କକା ଆଉ ବୋଉ ହେଇଗଲା।
ଶାଢ଼ୀ ଆପଣ ଖୋଲିକି ମୁଁ ଦେଖିଲି, ଖତା ଖୋଲେ ମାନେ ନାଇଁ, କଣା ଆସିବନି। ଆପଣ ନେଲେ ଖୋଲିକି ଟୋଟାଲ ବି ଦେଖିବେ।
ମୁଁ କହୁଛି ନେଲା ପରେ ହେଇଯିବ।
ନାଇଁ ନାଇଁ ନାଇଁ।
ବହୁତ ଗ୍ରୀନ୍ ଦେଖାଉଛି ତ, ଜଲ୍ଦି ଜଲ୍ଦି। କଳାଟା ଏମିତି ନୁହଁ, ଏଇ ସୂତା ଅଲଗା, ଏଇଟା କଟନଟା
ଅଛି ଅଛି।
ଏଇଟା ୟେଲୋ ସୂତାରେ କରାହେଇଛି, ଗର୍ଜିୟସ୍ ଦେଖେ, ମାନେ ଫିଟିଂ ଦେଖାଯିବ, ପାଟଟା ପାଟ ଭଳିଆ।
ରେଟ୍ କେତେ ଆସୁଛି କଷ୍ଟ? କେତେ? 7000? Okay.
ଦେଖନ୍ତୁ ଆଞ୍ଚଳଟା କେମିତି ଅଛି।
ଶାଢ଼ୀ ଫାଢ଼ୀ, ବେଡ଼ସିଟ୍ ଏଗୁଡ଼ା ସବୁ ଯୋଉ ସେଟା ଆମେ ମୁଣ୍ଡରେ ପଶି। ଏତେ ବଡ଼ ଷ୍ଟେଜ୍।
ଆଜି ନୁହେଁ, କାଲିଠୁ ଆରମ୍ଭ ହେଲା। ଆଜି ବୋଧେ ଫଙ୍କସନ୍ ବୋଧେ ଆଜିଠୁ ଆରମ୍ଭ କରିବେ ଆଉ ଇନାଗୁରେସନ୍ କରିବେ, କିଏ ସବୁ ଆସିବେ ବୋଧେ ଆଉ ସେଇଥିପାଇଁ ଏତେ ବଡ଼ ଫଙ୍କସନ୍ ନା କ'ଣ ଷ୍ଟେଜ୍ଟା ବନାଯାଇଛି। ଆଉ ସେଲିବ୍ରିଟି ଆସିବେ ବୋଧେ ଆଉ ଜଣାପଡ଼ୁଛି ଆଉ।
ସେପଟର କଣ ସବୁ ଦେଖିବା, ସେପଟର ହସ୍ତ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ସବୁ ସେପଟ ସାଇଡ୍ ଗୁଡ଼ା। ଏଇ ଜାଗାରେ ଭିଡ଼ କାହିଁ ଦେଖିବା କଣ ହେଇଛି, ଏତେ ଲୋକ କଣ ପାଇଁ? ଦୋଳ କଣ?
ହେ ପ୍ରଭୁ, ଏ ଛୁଆମାନେ ଗାଡ଼ିରେ ବସି ମା ବାପା ମାନେ ମାଡ଼ ଲାଗିଛନ୍ତି ଏଠି। ଏଠି ଏତେ ଭିଡ଼ ଏଠି, ମାନେ ଟ୍ରେନ୍ ଗାଡ଼ିରେ ବସିବା ପାଇଁ ଏତେ ଭିଡ଼।
ଟ୍ରେନ୍ ଗାଡ଼ିଟା ପାଇଁ।